କିଛି କିଛି ସେବା କରୁନି, ଆମେ ଯେବେ ଯେବେ ଗନ୍ଧିଆ କରି ରଖିଦଉଛୁ।
କି ଭକ୍ତି ଆଜ୍ଞା, ପାହାନ୍ତି 11ଟା ବେଳକୁ ଉଠିକି ଯାହା ସେବା କରିଦବ ସିଏ। ବାহ, ପିଲାଟା ମାତ୍ର ବଡ ଭକ୍ତି।
ହେଲେ ମାଷ୍ଟର, ଏମାନେ କୁମ୍ଭ ଆଣିଛନ୍ତି ନା?
ହଁ। ହଁ, ପିତ୍ତଳ କୁମ୍ଭ ଧରିଛନ୍ତି।
ମାଟି କୁମ୍ଭ ଯାକ ହେଇଥିବ ଏ।
ପିତ୍ତଳ, ପିତ୍ତଳ, କେତେ ଛେଚିଲେ ଭାଙ୍ଗିବାକୁ ନାହିଁ, କେତେ
ଭାଙ୍ଗିଯିବ, ଭାଙ୍ଗିଯିବ, ଜାଗ୍ରତରେ।
ଭାଙ୍ଗିବନି, ଭାଙ୍ଗିବନି, ପିତ୍ତଳ କୁମ୍ଭ ଯାକ ଦେଖ।
ହଁ, ହେଲେ
ମହାପ୍ରଭୁ ଘରେ ଶୋଇପଡ଼ିଲେ। ହେ, ତୁ କୁଆଡ଼େ ଆଇଛୁ? ହଡ଼ି, କାଲିଠୁ ସେ ମହାପୁରୁଟାକୁ ଜାଗ୍ରତ ରଖିବୁ। ହଁ, ହେଲା କି? ହଉ, କାଇଁ?
ମନ୍ଦିରକୁ ଯିବ।
ଓ, ତୁ କଣ ପରିବାଟା ପକଉଛୁ?
ହଁ।
ହଁ, ମନ୍ଦିରକୁ ଯିବି।
ମନ୍ଦିରକୁ ଯିବ, ଦଳ କାଟିରେ ଟେକିବ।
ଡର କଟିରେ ଦେଖିବି, ଡର କଟି ଗୋଟେ ଥିବ କି ଆହୁରି?
ହଁ।
ହଁ।
ଦଣ୍ଡ ନାଚରେ କେମିତି ଗାବୁ ଗାବୁ ଝୁଣା ଶୁଣୁଛି।
କେମିତି?
ଦି ମୁଠା ଲେଖା।
ଦି ମୁଠା ସବୁ?
ହଁ।
13 ଦିନ ଜାଗାରେ ଦି ମୁଠାରେ ହେଇଯାଉଛି।
ହଁ।
ଭଲ ପିଲାଟା। ହଁ, ହେଲେ?
ଦି ମୁଠା ମାରିବ।
ହଁ।
ମା ଅଛନ୍ତି ନା ଦେଖିବ।
ଝୁଣା ମାରିଲା ପରେ ଯାଇକି ଦେଖିବି।
ହଁ।
ହଁ, ତାପରେ?
ମା ଲୋ ବୋଲି ବୋଇଲେ ଆଇବ ନା ଆଉ।
ମା ଲୋ ବୋଲିକି ବୋଇଲେ ଆଇବ କି ରେ?
ହଁ।
ହେଲେ ଏମିତି କେତେଥର ମାକୁ ଡାକିଛୁ?
ହଁ, ମୁଁ ଡାକିଛି।
ସେ ମା ଗୁଡାକ ପଦିମା ପଳେଇନି ତ? ନାଇଁ ଆଜ୍ଞା, ଆମେ କଣ କରୁଛନ୍ତି ବୋଇଲେ, ଯେତେବେଳେ ଆମେ ମନ୍ଦିରକୁ ଯିବା, 200-300 ଟଙ୍କାର ଭୋଗରାଗ ଧରିଦବା, 1000 ଟଙ୍କାର ବୁଟ ହଳଦୀ ପିନ୍ଧି ପଡ଼ିବା। ହେଲେ ମନ୍ଦିରକୁ ଆମେ ଯେତେବେଳେ ଯିବା, ମନ୍ଦିର ବାହାରେ ଏକା ଚପଲ ହଳଦା ରଖିବା ନା। 1000 ଟଙ୍କା ଦେଇ ବୁଟ ହଳଦା କିଣିଚଲି ମନ୍ଦିର ଭିତରକୁ କିଏ ପିନ୍ଧିକି ଯିବ କି ଆଜ୍ଞା? ହେଲେ ବୁଟ ହଳଦା ମନ୍ଦିର ବାହାରେ ରଖି ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ ଗହଳି ଅଛନ୍ତି, କହିବା, ହଇ ନନା, ମୋ ଭୋଗଟା ଟିକେ ଆଗରେ କରିଦଉନ ନା। କଣ ପାଇଁ?
ଯା ତୁ ଆଗେ ଆଟ ଭିଡ଼ିଓ କର।
ବାହାରେ ରଖିଦେଇଛି, କିଏ ନେଇଯାଇଥିବ ପରା, 1000 ଟଙ୍କା ଦେଇକି କିଣିଛନ୍ତି। ହଁ, ଆମେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଆମ ମନଟା ଥାଉଛି ବୁଟ ଉପରେ। ସେମିତି ଚପଲ ଉପରେ। କାଇଁ ହରିବୋଲ, ହରିବୋଲ, ହୁଳହୁଳି।
ହେଲେ ମା, ତମେ କିଏ ଆସିଛ?
ହୁଁ। ମୁଁ ଏ ଗ୍ରାମର ଠାକୁରାଣୀ ଆଇଛି।
ଭାଇ, ତମେ ଏଇ ଘଣ୍ଟା ରାତିରେ କାମ କଣ ତମର?
ବାପାରେ, ମତେ ଯୋଉ ପ୍ରକାର ନାଁ ଧରି ଡାକିଲେ, ମୁଁ ଆଉ ରହିପାରିଲିନି ରେ ବାପା।
ହଁ। ହଁ ହଁ ଓହୋ, ତମେ କୋଉଠି ଥିଲ?
ମୁଁ ସେ କୋବି ବାଡ଼ ଆଡେ ଥିଲି।
ଓହୋ, ଏପଟ ଠାକୁରାଣୀ ସବୁ କୋବି ବାଡ଼ରେ ରହୁଛନ୍ତି ନାଇଁ କି? ହେଲେ ମା, ହଉ, ତମେ ଆସିଲ, ଆମର ଖୁସିର ବିଷୟ।
ହଁ। ହଁ।
ହେଲେ ମା, ମୁଁ ତୁମକୁ କିଛିଟା ଗୋଟେ ପଚାରିବାର ଥିଲା ମା।
କଣ ପଚାରୁ ପଚାରେ।
ପଚାରିବି?
ହୁଁ।
ହେଲେ ମା,
ହଁ, କୋଳାବଦ ଦେବୀ ବୋଲି ତୁ ଶୋଇଥିଲୁ, କୋଳାବଦ ଦେବୀ ବୋଲି ତୁ ଶୋଇଥିଲୁ, ଗଜା ମହାଦେବୀ ବୋଲି ତୁ।
ମୁଣ୍ଡା ପକେଇଛୁ ବାପାରେ, କେତେ ଦିନ ହେଲା ଦାନ୍ତ ଘଷୁନୁ
ହଁ। ହଁ, 12 ଦିନ ହେଲା।
ବାପାରେ?
ହଁ।
ସତ୍ୟ, ଏ ଯୋଉ ତୋର ମଠାଟା କୋଉଠୁ ଆଣିଛୁ?
ହଁ।
ତୋର ମଠାଟା କୋଉଠୁ ଆଣିଛୁ?
ହଁ, ଆମ କୁଳିଗାଁରେ ଦେଇଥିଲେ ଦିଟା।
ସତ ସତ କଥାଟା କହିଦେ, କିଛି କହିବିନି।
ହଁ, ତମେ ଦେଇଥିଲ।
ମୋ ପିଲା, ମାଙ୍କର ନିନ୍ଦା କରୁଛୁ, ମାଙ୍କର ନିନ୍ଦା କରୁଛୁ, ଆଜିଠୁ ଆଉ କେବେ ନିନ୍ଦା କରିବୁନୁ ନା କରିବୁ?
ନାଇଁ ନାଇଁ।
ଆସ, ଆଉ ଟିକେ ଆଶୀର୍ବାଦ ଦେବେ।
ନାଇଁ, ଆଉ ନାଇଁ, ହେଇଗଲା।
ପକା ବାବା ଦେବା ବାବା।
ଜୟ ମା କାଳୀ।
ଆରେ କଣ? ଆରେ ଏତେ ଲୋକ କଣ ବସନ୍ତି? ଆରେ କଣ ହେଲା ଏ?
ଭୋଜି।
ତୋ ଦେହକୁ ଏଇ ରାୟଗଡ଼ାର ରାମଦେବତୀ ଆବିର୍ଭାବ ହୋଇଛନ୍ତି।
ହଁ, ଆବିର୍ଭାବ ହେଇଛନ୍ତି।
ମୋର ଅର୍ଜୁନ ନାମ କହିବେ ବୋଲି କହିଛନ୍ତି।
ଓ, ସେଥିପାଇଁ ଟିକେ ଗୋହରିଆ ଗୋହରିଆ ଲାଗୁଛି। ମାତ୍ର ଏ ଗାଁ ଲୋକର ବେଶୀ ଭକ୍ତି ହେଇଥିବ ଆଜ୍ଞା, ନହେଲେ ଏତେ ଜଲ୍ଦି ମା ଆସିକି ଯଦି ଏମିତି କଣ କରିଦେଲେ। ହେଲେ ଆପଣଙ୍କର ପ୍ରଥମ ନାମଟି ପ୍ରକାଶ କରିବା।
ଆଚ୍ଛା।
ବସନ୍ତୁ। ଶୁଣ ଅର୍ଜୁନ ଦାସ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ସେଥିର ନିମନ୍ତେ ପଣ୍ଡୁ କଲେ ରାଜ, ସେଥିର ନିମନ୍ତେ ପଣ୍ଡୁ କଲେ ରାଜ। ଦୁଷ୍ଟ ନିବାରିବାର୍ଥେ ବନ, ଦୁଷ୍ଟ ନିବାରିବାର୍ଥେ ବନ। ପଣ୍ଡୁଙ୍କ ସଙ୍ଗେ ସୀତା ମାଧିବେ ଲୀଳା, ମାଧିବେ ଲୀଳା। ଶତଶୃଙ୍ଗ ପର୍ବତରେ ରଖାଇଲେ, ଶତଶୃଙ୍ଗ ପର୍ବତରେ ରଖାଇଲେ। ଶଶୁର ଭିତରେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ସେଠି ଜନ୍ମିଲ ମିଥୁନ ଦ୍ୱିତୀୟ, ସେଠି ଜନ୍ମିଲ ମିଥୁନ ଦ୍ୱିତୀୟ। ବୃହସ୍ପତି ବାର ପୁଣି ଉତ୍ତରା ଉତ୍ତରା। ଶ୍ରୀକରର ଅର୍ଦ୍ଧଜ୍ଞାନୀ ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ତୁମ୍ଭ ନାମ ଦେଲେ, ପ୍ରଥମରେ ତୁମ୍ଭ ନାମ ଦେଲେ। ଏବେ ପାଇଲା କି ତୁମ୍ଭ ମନ ହେ ଅର୍ଜୁନ। ଆଜ୍ଞା, ଆପଣଙ୍କର ଏପରି କେତେ ଗୋଟେ ନାମ ହେଲା?
ଦୂତ, ଏହିପରି ପ୍ରଥମ ନାମ ଗଲା,
ତାପରେ ଆସିଲା
ଦ୍ୱିତୀୟ ନାମ ଫାଲ୍ଗୁନୀ।
ଫାଲ୍ଗୁନୀ। ଏଇ ଫାଲ୍ଗୁନୀ ନାମଟିକୁ ଆମେ ଟିକେ ପାଲା ସ୍ୱରରେ କହିବା।
ଆଚ୍ଛା। ହଉ।
ବାପାରେ, ସବୁ ହାଇ ନହେଲେ କହିବୁ।
ଓହୋ।
କାଇ ସ୍କେଲଟା ମିଶାଟି।
କରିବା।
ହଁ।
ଚା ବିନା ଚିନି।
ବିନା ଚିନି ଚା, ମିଠା 6 କେଜି ହେଲେ ଅଣ୍ଟୁନି, ଚାରେ ଚିନି ବୋଲେ ଖାଉନୁ।
ନାଇଁ ତ।
ଆଜ୍ଞା, ଏମିତି ମସ୍ତ ପାଳି ଧରି ଧରି ଅର୍ଜୁନଙ୍କ ନାଁରେ ଗୋଟେ ଗୀତଟେ ଭାଙ୍ଗି ଦେଇଛି ଆଜ୍ଞା। ଅର୍ଜୁନଙ୍କ ନାଁରେ ଗୋଟେ ଗୀତଟେ ଭାଙ୍ଗି ଦେଇଛି।
ଆଚ୍ଛା, କଣ ବୋଲି?
ଶୁଣିବ?
ହଁ।
ଇଡିଲି ସହିତ ସାମ୍ବାରି ଖାଇଲ, ଇଡିଲି ସହିତ ସାମ୍ବାରି ଖାଇଲ, ଇଡିଲି ସହିତ ସାମ୍ବାରି ଖାଇଲ, ଚାଟି ଚାଟି ତମେ ଘରେ
ସୁଖୀ ଶ୍ୟାମ ଭାଇ। ଆଉ କିଛି କରିବି ଭାଇ।
ଆରେ ଭାଇ ନା କିଏ ରେ?
ହଁ ଭାଇ।
ଆଉ?
ଆଉ ନାଇଁ, ଆଉ
କଣ ରେ?
ଏ ଘରେ ଘରେ ତୁଇ।
ଦେଖିଲ ତ ଆଜ୍ଞା, କେମିତି ଗୀତଟା ଭାଙ୍ଗି ଦେଇଛି। କାଇଁ ପାଳିଆଟା ଧଇଲ?
ହଁ।
କାଳିଆ ମଦେହେ ବଳି ଯେତେବେଳେ ଜନମକୁ ଲଭିଲ ଆପଣ, ବୃହସ୍ପତିଙ୍କୁ ଡାକିଲେ ତୁମ୍ଭ ପିତା ଜାଣ। ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖ।
ଫାଲ୍ଗୁନି। କାହିଁକି କହିଲେ ଆଜ୍ଞା, 10 ନାମ ଯଦି କହିବା 2-3 ଘଣ୍ଟା ଆମର ପାସ୍ ହେଇଯିବ। ସେଥିପାଇଁ ଆଉ ଗୋଟିଏ ନାମଟି ଅର୍ଜୁନଙ୍କର କହି ପୁଣି ଥରେ ଆମେ ପୁରାଣ ଉପରକୁ ଯିବା। ଏ 10 ନାମ ତ ଆପଣମାନେ ମୋବାଇଲରେ ଦେଖୁଛନ୍ତି, କେସେଟ ସବୁବେଳେ ଶୁଣୁଛନ୍ତି। ଏହି କିରୀଟି ନାମଟିକୁ ଆମେ ଟିକେ ହଳିଆ ଗୀତ ସ୍ୱରରେ କହିବା। କାହିଁକି କହିଲେ ହଳିଆ ଗୀତ ଆଗ କାଳରେ ହଳ ଆଗରେ ବହୁତ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହଳ ଲଙ୍ଗଳ ଏଗୁଡାକ ସବୁ ଲୋପ ପାଇଗଲାଣି। କାହିଁକି ନା ଯୋଉ ଧାନ ଚାଷ କରିବାକୁ ଥିଲେ ଗାଡି ପଳେଇ ଆସୁଛି, ଧାନ ରୁଆ ହେଇଯାଉଛି, ଧାନ କଟା ହେଇଯାଉଛି, ସାହୁକାର ପାଖକୁ ପଳଉଛି ଧାନ ନା।
ମାଷ୍ଟର, ଏଇ ଯୋଉ ଆମ ସାଙ୍ଗରେ କଥା ହେଇଗଲ, ଏ ହଲ
କଣ ହେଲା? ନିଦ ନ ଲାଗିଲା ପର୍ଯ୍ୟନ୍ତ ଗାଡି ଚାଲିବ, ନିଦ ଲାଗିଲା ଆଉ କିଏ ପଚାରେ?
ନିଦ ଆଇଲେ ବନ୍ଦ, ଗାଡି ବନ୍ଦ। ଏବେ ଯେ ଆମ ସାଙ୍ଗରେ କଥା ହେଇଗଲ, ଏ ହଲଟା ଧରିକି ଆଇଲ କି?
ହଁ, ନାଇଁ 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 ନାଇଁ, ଇଏ ଆ ମାକୁ ରଖିଥିଲି 5 ବର୍ଷ।
ହଁ,
କଣ ପାଇଁ?
ଆରେ କ୍ଷୀର ଖାଉଥିଲି ପରା। ନାହିଁ, ଏ ଯୋଉ ଗାଈଟା କ୍ଷୀର ଦେବେ, ବୁଢା ଲୋକ ଆଜ୍ଞା ସକାଳୁ ଚାହା।
ଚା ପାଣି ଦରକାର।
ଆ ମାକୁ ରଖିଥିଲି 5 ବର୍ଷ, ସବୁ ଗଲେଣି, ଶେଷରେ ଇଏ କେମିତି ଗୋଟେ ରହିଯାଇଛି।
ହଁ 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 ହଁ।
ଆ ବୋଲେ ଆକୁ ଆଣିକି କାଞ୍ଚିଲି ହାଟରୁ ଭଡ଼ି କରିଛି, କାଞ୍ଚିଲି ହାଟରୁ ଭଡ଼ି କରିଛି।
ଓହୋ, ଦିଟା ଅଲଗା ଅଲଗା।
ହଁ ହଁ ହଁ, କାଇଁ କେତେ ଟଙ୍କା ପଡିଥିବ ଆଲୋଚନା କଲ?
ହେଲେ ମାଷ୍ଟର, କେତେ ଟଙ୍କା ବି ପଡ଼ିଲେ? କେତେ ହଲ ଟଙ୍କା 10-12 ହଜାର ହେଇଥିବ ଆଉ।
ଶୁଣ୍ଡି ପଇସା ମଧୁ କଲେ ବାମୁଣ ପଇସା ବାଦକୁ ଧରେ ଶହେ ଧରେ।
ସତ କଥା। ଏବେ ହେଡି ଏ ମନ୍ଦୁସା ରୋଡରେ ଗୋଟିଏ ଚା ଆଣି ଚାରି ଲୋକ ପିଇଲ ବାଟ ଜଣା ପଡିଯାଉଛି।
ଘରର କଥା ଦାଣ୍ଡରେ, ଘରର କଥା ଦାଣ୍ଡରେ ପକେଇଲେ ହବ କି ଆଜ୍ଞା?
ହଁ, ହେଲେ ମାଷ୍ଟର, ଏ ଯୋଉ ହଲଟା ଆଣିଲ, ଆଧାର ପାଣି କେମିତି?
ହଁ, ନାଇଁ, ଏଟାକୁ ଯାହା ଦବ ଖାଇଦବ ଆଜ୍ଞା।
ହଁ
ଏଇଟା ଜୋଇ ନାହିଁ, ଭାଇନା ନାହିଁ, ଆଉ ଶୁଣା ନାହିଁ, କିଛି ନାହିଁ।
ହଁ ହଁ। ଆଉ ଆଜି ଅଫର ଅଛି, କାହାକୁ ମନା ନାହିଁ।
ଇଏ ବୋଇଲେ ଖାଉଛି, ହେଲେ କଣ ରଖିପାରୁନି।
ହଁ ହଁ। ଓହୋ, ବୋଲେ ଜୀବନ ଆଡ଼େଇ ହଉଛି, ଡଙ୍ଗା ବାଛୁଛି ଇଏ।
ହଁ, ହେଲେ ମୋବାଇଲରେ ହେଇଯାଉଛି ଆଉ ରିଅଲରେ ଦରକାର।
ଓହୋ, ହେଲେ ମାଷ୍ଟର, ହଲଟା ଧରେଇଛ ନା ନାଇଁ?
ହୁଁ, ନାଇଁ, ଏଟାକୁ ଧରେଇ ଦେଇଛି ଏବେ
ହଁ ହଁ
ଏଟାକୁ ଧରେଇ ଦେଇଛି, ଆକୁ ଧରେଇଲି ଭାବୁଛି ଏବେ
ହଁ। ନାଇଁ ମାଷ୍ଟର, ଲୋଚା ହେଇଯିବ, ଦାମ୍ବୁଟିଆ ସେଥିରେ ଇଏ ହେଇନି।
ହେଲେ କଣ କରିବା?
କଣ କରିବା? ଗୋଟେ କାମ କର, ଏଇଟା ପଶୁ ଡକ୍ଟର ଅଛି, ଚିପେଇ ଦିଅ। ହେ
ହଁ, ବିନ୍ଦୁ ଭାଉଜ ସେମିତି କରିଥିଲେ। ହଁ ହଁ ହଁ।
ଏ ମାଷ୍ଟର, ଏତେ ଟଙ୍କା ଦେଇକି ଆଣେ, ସେଟା ମନ ପାଉନି ବା।
ଆରେ କଣ ଆଜ୍ଞା, ହଳର କଣ
ନାଇଁ ବା, ସିଂହ ସାନ ବଡ।
ହଇ ବାବୁ, ଏବେ ସିନା ନାଚକୁ ପଳେଇ ଆସିଥିଲି, ଆଗରେ ତ ନାଚରେ ନଥିଲି ଆଜ୍ଞା।
ହଁ।
ମୁଁ ବଡ ଜନ୍ତୁ କରା ଖଡା।
ସେ ଭିତରୁ
ସ୍ୱର୍ଗରେ ଅନ୍ୟାୟ କଲା ବଜ୍ର କବଚନ ସୁତ ବାଂଶର କବଚନ ହେ ମଧ୍ୟ ନିଲାଟ। ବୋଇଲା ସ୍ୱର୍ଗରେ ଅନେକ ପୂଜା ବୋଇଲା ବହୁରତ୍ନ ଆଭରଣ ଇନ୍ଦ୍ର କହ ଦେଲେ ମୁକୁଟ ବାନ୍ଧି କିରୀଟି ନାମ ସେ।
କି ଥିଲା ରେ? କି ଥିଲା କାନ?
ପିଲା ନାଇଁ, ସଜ ଦେଖୁନୁ, ଅସଜ ଦେଖୁନୁ, କୁଆଡେ କଣ କଣ ମାରିଦଉଛୁ? ଆଁ ହଇରେ, ଚାଲି ନ ଜାଣିକି ବାଟର ଦୋଷ। ଆଁ ମୂର୍ଖ ପିଲା, ଆଜି ପର୍ଯ୍ୟନ୍ତ ହଳିଆ ରହିଲୁ, ହଳ କେମିତି ରହିବାର ଜାଣିଲୁନୁ? ଯା, ତୋ ଭଳିଆ ହଳିଆ ଲୋଡ଼ା ନାଇଁ। ଚାଲେ ଚାଲେ। ଆରେ ଦେଖେ, ମୁଁ କେମିତି ମଙ୍ଗେଇ ରଖି ଦେଖେ। ଯା ଯା ପାଣ୍ଡି। ଆଉ ବାଟି ଦେଖିଦେଲେ ଡର। ହଁ, ଯା ଯା କାଞ୍ଚି।
ରାଣ୍ଡି।
ହଁ ହଁ ହଁ, ଯା।
ଦେଖ କେମିତି, ଦେଖ ଏ ବାଡ଼ି ଦେଖିଲେ ଡରିବାର ନାହିଁ ନବା। ଏ ଦେଖିଲୁ କେମିତି ମନେଇକି ରଖିଛି ଦେଖିଲୁ। ହେଲେ ଆଜ୍ଞା, ଆପଣଙ୍କର ଏହିପରି ତିନି ଗୋଟି ନାମ ହେଲା।
ଆଚ୍ଛା।
ବର୍ତ୍ତମାନ ଅର୍ଜୁନଙ୍କର 10 ନାମ ଏଇଠି ବନ୍ଦ କରିବା ନା କହିବା ଆଗା? ଆଁ?
ପୁରାଣ।
ନାଇଁ, 10 ନାମ କହିଲେ ସମୟ ନଷ୍ଟ ଆଜ୍ଞା, ଆପଣଙ୍କର ତ ସମୟ ନଷ୍ଟ ହବ।